ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ ଯେଉଁ ଅଛି ଟପିକ୍ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ଏଥିର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମିଶିକିରି ଆମର ଅଛି ସଭ୍ୟତା, ତିନି ଗୋଟି ନଦୀ ସଭ୍ୟତା ଆମର ଯେଉଁଟା ଅଛି, ଗୋଟେ ଅଛି ମିଶରୀୟ ସଭ୍ୟତା, ଏସିରୀୟ ସଭ୍ୟତା, ଗୋଟେ ବାବିଲୋନୀୟ ସଭ୍ୟତା, ସୁମେରୀୟ ସଭ୍ୟତା। ଯେଉଁ ତିନି ଗୋଟି ସଭ୍ୟତା ମିଶିକିରି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ତିଆରି କରିଛି। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, କାହାକୁ ନୀଳ ନଦୀର ଅବଦାନ କୁହାଯାଏ? Option A Mesopotamia, option B ଚୀନ, ଅପସନ୍ ସି ଗ୍ରୀସ୍, ଅପସନ୍ ଡି ମିଶର। ଇଏ ଚାରିଟା ଅପସନ୍ ଚାରିଟା ସଭ୍ୟତା କଥା ଦେଲା, ଚାରି ଗୋଟି ସଭ୍ୟତା। ନୀଳ ନଦୀର ଅବଦାନ ବୋଲି କୁହାଯାଏ ମିଶର ସଭ୍ୟତାକୁ। କାହିଁକି ନା ପିଲାମାନେ ଶୁଣ, ନୀଳ ନଦୀ କୂଳରେ ମିଶର ସଭ୍ୟତାଟି ଗଢ଼ି ଉଠିଥିଲା। ତେଣୁକରି ଇତିହାସର ଜନକ ହେରୋଡୋଟସ୍, ନାଁଟା ମନେ ରଖିବ, ସିଏ ହେଉଛନ୍ତି ଇତିହାସର ଜନକ। ସିଏ କହିଥିଲେ ଯେ ମିଶର ସଭ୍ୟତାଟି ହେଉଛି ନୀଳ ନଦୀର ଦାନ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ପାଇଲେ ଯେ ମିଶର ସଭ୍ୟତାକୁ ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଏହାର ଉତ୍ତର ହେଇଯିବ ଇତିହାସର ଜନକ ହେରୋଡୋଟସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, କିଏ ମିଶର ଇତିହାସରେ ପ୍ରଥମ ଐତିହାସିକ ରାଜା ହିସାବରେ ପରିଚିତ? ବଢ଼ିଆ କ୍ୱେଶ୍ଚିନ୍ଟେ। ମିଶର ଇତିହାସରେ ପ୍ରଥମ ଐତିହାସିକ ରାଜା ହେଲେ ରାଜା ମେନିସ୍। କ'ଣ ପାଇଁ ତାଙ୍କୁ ଐତିହାସିକ ରାଜା କୁହାଯାଏ ଜାଣିଯିବା ଆମେ ଯେ ମିଶରଟା ଦୁଇ ଭାଗରେ ବିଭକ୍ତ ହେଇକି ଥିଲା। ଗୋଟିଏ ହେଉଛି ନିମ୍ନ ମିଶର, ଆଉ ଗୋଟେ ହେଉଛି ଉପର ମିଶର। ଏଇ ଦୁଇ ମିଶରକୁ ସେ ଏକତ୍ର କରିଥିଲେ, ଏକାଠି କରି ଗୋଟେ ମିଶର ସଭ୍ୟତା ତିଆରି କରିଥିଲେ। ତେଣୁକରି ମିଶର ଇତିହାସରେ ସିଏ ହେଲେ ଐତିହାସିକ ରାଜା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହୋ କହିଲେ କ'ଣ? ଇଏ ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନ। ହୋ ଅପସନ୍ ଏରେ ଅଛି ଏକ ପ୍ରକାର ଶସ୍ୟ, ଅପସନ୍ ବିରେ ଅଛି ଏକ ପ୍ରକାର ବାଦ୍ୟ, ଅପସନ୍ ସିରେ ଅଛି ଏକ ପ୍ରକାର ଲଙ୍ଗଳ, ଅପସନ୍ ଡିରେ ଅଛି ଏକ ପ୍ରକାର ଫଳ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକ ପ୍ରକାର ଲଙ୍ଗଳ। ୟେସ୍ ଫ୍ରେଣ୍ଡସ୍, ମିଶରୀୟ ସଭ୍ୟତାର ଅଧିବାସୀମାନେ ଏକ ପ୍ରକାର ଲଙ୍ଗଳ ବ୍ୟବହାର କରୁଥିଲେ। ସେ ଲଙ୍ଗଳକୁ ସେମାନେ ହୋ ବୋଲି ସମ୍ବୋଧନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟସ୍ତୁତି କିଏ ରଚନା କରିଥିଲେ? ଏଠି ଶୁଣି ରଖ ପିଲାମାନେ, ସୂର୍ଯ୍ୟସ୍ତୁତି ହେଉଛି ଗୋଟିଏ ପୁସ୍ତକର ନାମ। ଏହି ପୁସ୍ତକ ରଚନା କରିଥିଲେ ଆଖନାଟନ। ଇଏ ହେଉଛି ମିଶର ସଭ୍ୟତା କଥା। ସୂର୍ଯ୍ୟସ୍ତୁତି ଗୋଟେ ପୁସ୍ତକ, ଏହି ପୁସ୍ତକ ରଚନା କରିଥିଲେ ଆଖନାଟନ। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ଏଠାରେ option number C. Next question ଯିବା, ସବୁଠାରୁ ବୃହତ୍ ପିରାମିଡ଼ କେଉଁଠାରେ ଅବସ୍ଥିତ? Option A Giza, option B Thebes, option C Memphis, option D Nippur. ତ ପିଲାମାନେ, ସବୁଠାରୁ ବୃହତ୍ ପିରାମିଡ଼ ଗିଜେଠାରେ ଅବସ୍ଥିତ, ଯାହାକୁ ତିଆରି କରିଥିଲେ ଖୁପୁ, ରାଜା ଖୁପୁ। ସେ ରାଜାଙ୍କ ନାଁ ହେଉଛି ଖୁପୁ। ସିଏ ଗିଜେଠାରେ ବୃହତ୍ ପିରାମିଡ଼ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସ୍ତମ୍ଭ କକ୍ଷ କେଉଁ ମନ୍ଦିରରେ ଦେଖିବାକୁ ମିଳେ? ସ୍ତମ୍ଭ କକ୍ଷ ଆମର ଦେଖିବାକୁ ମିଳେ କର୍ଣ୍ଣକ ମନ୍ଦିରରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓରିସିସ୍ କିଏ? ଅପସନ୍ ଏ ମୃତ୍ତିକା ଦେବୀ, ଅପସନ୍ ବି ଯୁଦ୍ଧ ଦେବତା, ଅପସନ୍ ସି ଦୁଃଖୀ ଦେବତା, ଅପସନ୍ ଡି ନୀଳ ନଦୀର ଦେବତା। ଓରିସିସ୍ ହେଉଛନ୍ତି ନୀଳ ନଦୀର ଦେବତା। ୟେସ୍ ଫ୍ରେଣ୍ଡସ୍, ନୀଳ ନଦୀର ଦେବତାଙ୍କୁ ଓରିସିସ୍ କୁହାଯାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସୁମେରୀୟ ସଭ୍ୟତାର ନଗର ଶାସକ କେଉଁ ନାମରେ ପରିଚିତ? ଅପସନ୍ ଏ ନୋମାର୍କ, ଅପସନ୍ ବି ଫେଲୋହିନ୍, ଅପସନ୍ ସି ପଟେସି, ଅପସନ୍ ଡି ସାମନ୍ତ। ଏ ପ୍ରଶ୍ନ ଦେଲା, ସୁମେରୀୟ ସଭ୍ୟତାର ନଗର ଶାସକଙ୍କୁ କ'ଣ କୁହାଯାଏ? ପଟେସି ବୋଲି କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରେମ ଓ ପ୍ରାଚୁର୍ଯ୍ୟର ଦେବୀଙ୍କୁ ସୁମେରୀୟମାନେ କ'ଣ ଡାକୁଥିଲେ? ଏଠି ସୁମେରୀୟ ସଭ୍ୟତା ପ୍ରଶ୍ନ ଆସିଲା। ପ୍ରେମ ଓ ପ୍ରାଚୁର୍ଯ୍ୟର ଦେବୀ, ତାଙ୍କ ବହୁତ ଦେବାଦେବୀଙ୍କୁ ସେମାନେ ପୂଜା କରୁଥିଲେ। ପ୍ରେମ ଓ ପ୍ରାଚୁର୍ଯ୍ୟର ଦେବୀଙ୍କୁ ସେମାନେ ଇସ୍ତାର ବୋଲି ସମ୍ବୋଧନ କରୁଥିଲେ। ଏଇଟା ଗୋଟେ ମନେ ରଖିବ, ତାଙ୍କର ଅନେକ ଦେବାଦେବୀ ଥିଲେ, ସେଥିରୁ ଇମ୍ପୋର୍ଟାଣ୍ଟଟା ହେଉଛି ପ୍ରେମ ଓ ପ୍ରାଚୁର୍ଯ୍ୟର ଦେବୀ, ଯାହାକୁ କି ସେମାନେ ଇସ୍ତାର ବୋଲି ଡାକୁଥିଲେ ବା ଇସ୍ତାର ବୋଲି ସମ୍ବୋଧନ କରୁଥିଲେ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଜିଗୁରାଟ କ'ଣ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ଏରେ ଅଛି ସୁମେରୀୟମାନଙ୍କ ମନ୍ଦିର, ଅପସନ୍ ବିରେ ଅଛି ସୁମେରୀୟଙ୍କ ବିଦ୍ୟାଳୟ, ଅପସନ୍ ସିରେ ଅଛି ସୁମେରୀୟଙ୍କ ବଜାର, ଅପସନ୍ ଡିରେ ଅଛି ସୁମେରୀୟଙ୍କ ରାଜପ୍ରସାଦ। ଜିଗୁରାଟ ହେଉଛି ସୁମେରୀୟଙ୍କ ମନ୍ଦିର। ୟେସ୍ ଫ୍ରେଣ୍ଡସ୍, ସୁମେରୀୟମାନେ ତାଙ୍କ ମନ୍ଦିରକୁ ଜିଗୁରାଟ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏସିରିୟଙ୍କ ରାଜଧାନୀର ନାମ କ'ଣ ଥିଲା? Option A Ur, Option B Nineveh, option C Lagash, option D Eridu. ଏସିରୀୟ, ଏଠି ଏସିରୀୟ ସଭ୍ୟତା କଥା ଆସିଲା। ଏସିରୀୟମାନଙ୍କର ରାଜଧାନୀର ନାମ ଥିଲା ନିନେଭ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏସିରୀୟ ସଭ୍ୟତା ମଧ୍ୟ ଇମ୍ପୋର୍ଟାଣ୍ଟ। ମିଶର ସଭ୍ୟତା, ଏସିରୀୟ ସଭ୍ୟତା, ସୁମେରୀୟ ସଭ୍ୟତା, ଏ ତିନିଟା ସଭ୍ୟତା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଚୀନ ସଭ୍ୟତା ଆଉ ରୋମ ସଭ୍ୟତା, ଏତିକି କିଛି ଇମ୍ପୋର୍ଟାଣ୍ଟ ସଭ୍ୟତା ଅଛି ପ୍ରାଚୀନ ଇତିହାସରେ, ପୃଥିବୀ ଇତିହାସରେ। ଆମକୁ ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ଥିଲେ ଏସିରିୟଙ୍କ ମୁଖ୍ୟ ଦେବତା? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏସିରିୟଙ୍କ ଦେବତା ଥିଲେ ଅସୁର। ୟେସ୍ ଫ୍ରେଣ୍ଡସ୍, ଏ ଅସୁର ଆଉ ଏସିରିୟ ସମାନ ଲାଗୁଛି ଉଚ୍ଚାରଣରେ। ତେଣୁ ତାଙ୍କ ଦେବତା ଥିଲେ ଅସୁର ଦେବତା। ସେ ଅନୁସାରେ ତାଙ୍କ ସଭ୍ୟତାର ନାଁ ହେଉଛି ଏସିରୀୟ ସଭ୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏସିରୀୟମାନେ କେଉଁ ବିଜ୍ଞାନର ଅଗ୍ରଣୀ ଥିଲେ? ଜ୍ୟୋତିର୍ବିଜ୍ଞାନ, ଧାତୁ ବିଜ୍ଞାନ, ଭେଷଜ ବିଜ୍ଞାନ, ମୁଦ୍ରଣ ବିଜ୍ଞାନ। ଏସିରୀୟମାନେ ଭେଷଜ ବିଜ୍ଞାନ, ମେଡ଼ିକାଲ ସାଇନ୍ସ ଯେଉଁଟା କୁହାଯାଏ, ଭେଷଜ ବିଜ୍ଞାନରେ ସେମାନେ ଅଗ୍ରଣୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚୀନ ସଭ୍ୟତା ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଚୀନ ସଭ୍ୟତା ଏସିଆ ମହାଦେଶର ପୂର୍ବ ଭାଗରେ ଅବସ୍ଥିତ, ଆମେ ସମସ୍ତେ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍, ଚୀନା ପରିବାରର ମୁଖ୍ୟ କିଏ? ଚୀନ ସଭ୍ୟତା କଥା ମଧ୍ୟ ଏଠି ଆସିଲା। ଚୀନା ପରିବାରର ମୁଖ୍ୟ ହେଲେ ପିତା, ବାପା ଯେଉଁଟା ଆମେ କହୁଛେ। ତ ପିଲାମାନେ, ଇଏ ଥିଲା ତୁମ ପାଇଁ କିଛି 15 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ମିଶରୀୟ ସଭ୍ୟତା, ଏସିରୀୟ ସଭ୍ୟତା, ସୁମେରୀୟ ସଭ୍ୟତା ଏବଂ ଚୀନ ସଭ୍ୟତା ଉପରେ ଆଧାରିତ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। Thank you.